ନମସ୍କାର ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ସକାଳର 8ଟି ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଆସି ପହଞ୍ଚି ଯାଇଛି। ଆଜି 5 ସେପ୍ଟେମ୍ବର ରବିବାର। ତେବେ ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜି ସକାଳ ଖବରର ହେଡଲାଇନ୍ସ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି 3 ଲଘୁଚାପ। 5 ବର୍ଷରୁ ଉର୍ଦ୍ଧ୍ୱ ବୟସର ପିଲାଙ୍କ ପାଇଁ ଆସିବ କରୋନା ଟିକା। ଦ୍ୱିତୀୟ ତୃତୀୟ ଟ୍ରାଏଲ୍ ପାଇଁ ମିଳିଲା ମଞ୍ଜୁରୀ। ଡିସେମ୍ବରରୁ କମିବ ଖାଇବା ତେଲ, ଶସ୍ତା ହେବ ଖାଇବା ତେଲ। ଗଡ଼ିଲା 110 ଅତ୍ୟାଧୁନିକ ବସ୍। ରାଜ୍ୟରେ ପୁଣି 108 ପିଲାଙ୍କୁ କରୋନା। ଗତ 24 ଘଣ୍ଟା ଭିତରେ 754 ନୂଆ ଆକ୍ରାନ୍ତ ଚିହ୍ନଟ। ଗ୍ରାହକଙ୍କୁ ଆଶ୍ୱସ୍ତି, ଶସ୍ତା ହେଲା ରୂପା। ଏବେ 10 ଗ୍ରାମ ସୁନା ପାଇଁ ଦେବାକୁ ପଡ଼ିବ ଏତିକି ଟଙ୍କା। ସେପଟେ ରାଜ୍ୟରେ ଆଜି କରୋନାରୁ ସୁସ୍ଥ ହେଲେ 826 ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 312। ପିପିଲି ଉପନିର୍ବାଚନ ନେଇ ତାରିଖ ଘୋଷଣା କଲେ ନିର୍ବାଚନ ଆୟୋଗ। ତେବେ ଦର୍ଶକ ବନ୍ଧୁ, ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବରର ଅପଡେଟ୍ ଜାଣିବାକୁ ଚାହୁଁଥିଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଫଳରେ ଦେଶ ବିଦେଶରେ ଘଟୁଥିବା ଟିକନିକ୍ ଖବରର ନୋଟିଫିକେସନ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା କ'ଣ ରହିଛି ଆଜି ସକାଳର ସମ୍ପୂର୍ଣ୍ଣ ଖବର। ନମ୍ବର 1 ଖବର ହେଲା, ବଙ୍ଗୋପସାଗରରେ ଦାନା ବାନ୍ଧୁଛି ତିନୋଟି ଲଘୁଚାପ। ଆନ୍ଧ୍ର ଉପକୂଳ ଏବଂ ଏହାର ଆଖପାଖରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବା ବେଳେ ଆଉ ଏକ ଘୂର୍ଣ୍ଣିବଳୟ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି। ସେହିପରି ଆସନ୍ତା 6 ତାରିଖ ବେଳକୁ ଉତ୍ତର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଘନୀଭୂତ ହେବା ପରେ ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହି ତିନୋଟି ସିଷ୍ଟମ ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ଉତ୍ତର ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ ନୂଆପଡ଼ାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। 6 ତାରିଖରେ ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, ନୟାଗଡ଼ ଏବଂ କଟକରେ ପ୍ରବଳ ବର୍ଷା ପାଇଁ ସତର୍କତା ଜାରି କରାଯାଇଛି। ନମ୍ବର 2 ଖବର ରହିଲା, ଦେଶରେ ଖୁବ୍ ଶୀଘ୍ର 5 ବର୍ଷ ବୟସରୁ ଅଧିକ ବର୍ଷର ପିଲାଙ୍କ ପାଇଁ କରୋନା ଟିକା ମିଳିଯିବ। କୋର୍ବେଭାକ୍ସ ଟିକାକୁ ଦ୍ୱିତୀୟ ଏବଂ ତୃତୀୟ ଟ୍ରାଏଲ୍ ପାଇଁ ମଞ୍ଜୁରୀ ମିଳିଥିବା ଜଣାପଡ଼ିଛି। ଜୈବ ପ୍ରୌଦ୍ୟୋଗିକୀ ଶୁକ୍ରବାର କହିଛି, ଜୈବିକ ଇକୁ 5 ବର୍ଷ ବୟସରୁ ଅଧିକ ବର୍ଷର ପିଲାଙ୍କୁ କୋଭିଡ-19 ଭ୍ୟାକ୍ସିନ୍ କୋର୍ବେଭାକ୍ସକୁ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପରୀକ୍ଷଣ ପାଇଁ ଡିଜିସିଆଇରୁ ଅନୁମତି ମିଳିଛି। ବିଶେଷଜ୍ଞ ଦଳ ଟିକାକୁ ଟ୍ରାଏଲ୍ ପାଇଁ ଅନୁମତି ପ୍ରଦାନ କରିଛନ୍ତି। ବିଶେଷଜ୍ଞମାନେ ଅନୁମାନ ଲଗାଇଥିଲେ କି ଯଦି କରୋନାର ତୃତୀୟ ଲହର ଆସିବ, ତେବେ ଏହା ପିଲାମାନଙ୍କ ଉପରେ ବିଶେଷ ପ୍ରଭାବ ପକାଇବ। ଚଳିତ ମାସରେ ତୃତୀୟ ଲହର ଆସିବାର ସମ୍ଭାବନା ରହିଛି। ଏଥିପାଇଁ ଭ୍ୟାକ୍ସିନ୍ କବଚ ଭଳି କାମ କରିବ। ବାୟୋଲୋଜିକାଲ ଇ ଲିମିଟେଡ୍ର ପ୍ରବନ୍ଧ ନିର୍ଦ୍ଦେଶ ମହିମା ଦତାଲ କହିଛନ୍ତି, ଏହି ମଞ୍ଜୁରୀକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସହ କଥା ହେଲେ ଲାଭ ମିଳିବ। ମିଳିଥିବା ବିଶେଷ ସୂଚନା ଅନୁଯାୟୀ, ହାଇଦ୍ରାବାଦ ସ୍ଥିତ ଔଷଧ କମ୍ପାନୀ ବାୟୋଲୋଜିକାଲ ଇକୁ ଭ୍ୟାକ୍ସିନ୍ କୋର୍ବେଭାକ୍ସ ଭାରତରେ ସେପ୍ଟେମ୍ବର ଶେଷ ସୁଦ୍ଧା ଆସିବାର ସମ୍ଭାବନା ରହିଛି। ନମ୍ବର 3 ଖବର ରହିଲା, ଗତ ଏକ ବର୍ଷ ଭିତରେ ଭାରତରେ ଖାଇବା ତେଲ ମୂଲ୍ୟରେ 64% ବୃଦ୍ଧି ହୋଇଛି। ସାଧାରଣ ଜନତାଙ୍କୁ ଏହି ମୂଲ୍ୟ ବେଶୀ ବାଧୁଛି। ଏଭଳିକି ମଧ୍ୟବିତ୍ତ ବର୍ଗର ଲୋକମାନେ ମଧ୍ୟ ଖାଇବା ତେଲ କିଣିବା ବେଳେ କଷ୍ଟ ଅନୁଭବ କରୁଛନ୍ତି। ଯେହେତୁ ଭାରତ ଏହାର ଖାଇବା ତେଲର 60% ଆବଶ୍ୟକତା ଆମଦାନୀ ଜରିଆରେ ପୂରଣ କରୁଛି, ତେଣୁ ଆନ୍ତର୍ଜାତିକ ବଜାରରେ ଦାମ ହ୍ରାସ ନ ପାଇବା ପର୍ଯ୍ୟନ୍ତ ଭାରତରେ ଖାଇବା ତେଲ ଶସ୍ତା ହେବ ନାହିଁ। କିଛି ଦିନ ହେଲାଣି ଆନ୍ତର୍ଜାତିକ ବଜାରରେ ଖାଇବା ତେଲର ଦାମ କମୁଛି। ଏହି ଧାରା ଯଦି ବଜାୟ ରହିବ, ତେବେ ଡିସେମ୍ବର ଆଡ଼କୁ ଦାମ ହ୍ରାସ ପାଇବ ବୋଲି ଶ୍ରୀ ପାଣ୍ଡେ କହିଛନ୍ତି। କିନ୍ତୁ ନାଟକୀୟ ଢଙ୍ଗରେ କୌଣସି ବଡ଼ ଧରଣର ହ୍ରାସ ହେବ ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ଖାଇବା ତେଲ ମହଙ୍ଗା ହେବା ପଛର କାରଣ ସମ୍ପର୍କରେ ସେ କହିଛନ୍ତି ଯେ ବିଭିନ୍ନ ଦେଶରେ ବାୟୋଫୁଏଲ୍ ପ୍ରସ୍ତୁତ କରିବା ଉପରେ ଅଧିକ ଧ୍ୟାନ ଦିଆଯାଉଛି, ତେଣୁ ସେଠାରେ ଅଧିକାଂଶ ସମ୍ବଳକୁ ସେହି ଅର୍ଥରେ ବିନିଯୋଗ କରାଯାଉଛି। ଯେଉଁ ଉପାଦାନରୁ ଖାଇବା ତେଲ ତିଆରି ହେଉଛି, ତାହାର କିଛି ଅଂଶ ବାୟୋଫୁଏଲ୍ ପାଇଁ ବ୍ୟବହାର କରାଯାଉଛି। ସେଥିପାଇଁ ବଜାରରେ ଖାଇବା ତେଲ ଉପଲବ୍ଧତା ହ୍ରାସ ପାଉଛି। ନମ୍ବର 4 ଖବର ହେଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଭୁବନେଶ୍ୱର ଏଜି ଛକସ୍ଥିତ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ମୁଖ୍ୟ କାର୍ଯ୍ୟାଳୟରୁ 110ଟି ନୂଆ ଅତ୍ୟାଧୁନିକ ବସ୍ର ଶୁଭାରମ୍ଭ କରିଛନ୍ତି। ଯାତ୍ରୀଙ୍କୁ ବସ୍ ଯାତ୍ରାର ଆରାମଦାୟକ ଅନୁଭୂତି ପ୍ରଦାନ କରିବା ଲାଗି ବସ୍ଗୁଡ଼ିକରେ ସମସ୍ତ ପ୍ରକାରର ଅତ୍ୟାଧୁନିକ ସୁବିଧା ଉପଲବ୍ଧ ରହିଛି। ସିସିଟିଭି କ୍ୟାମେରା, ଆରାମଦାୟକ ସିଟ୍, ଆପତ୍ତିକାଳୀନ ବଟନ, ଭେହିକିଲ୍ ଟ୍ରାକିଂ ସିଷ୍ଟମ, ଅଗ୍ନି ନିର୍ବାପକ ବ୍ୟବସ୍ଥା, ଯାତ୍ରୀଙ୍କୁ ସୂଚନା ପ୍ରଦାନ ପାଇଁ ବୈଷୟିକ ଜ୍ଞାନକୌଶଳ ସୁବିଧା କରାଯାଇଛି। ସମ୍ପୃକ୍ତ ବସ୍ଗୁଡ଼ିକ ଅନ୍ତରାଜ୍ୟ ବସ୍ ପରିବହନରେ ମଧ୍ୟ ନିୟୋଜିତ ହେବ। ଏଥିସହ ପଟିଆ ଏବଂ ଭଗବାନପୁରରେ ମୋ ବସ୍ର ଦୁଇଟି ଅତ୍ୟାଧୁନିକ ଡିପୋ ଉଦ୍ଘାଟିତ ହୋଇଛି। ଏହି ଡିପୋରେ ମେସିନ୍ ଜରିଆରେ ବସ୍ ପରିଷ୍କାର କରାଯିବା ସହ ତେଲ ପକାଯିବାର ସୁବିଧା କରାଯାଇଛି। ସୂଚନାଯୋଗ୍ୟ, ଓଏସ୍ଆର୍ଟିସି ପକ୍ଷରୁ ଚଳାଚଳ କରିବାକୁ ଥିବା 180ଟି ନୂଆ ବସ୍ ମଧ୍ୟରୁ ଶୁକ୍ରବାର 110ଟିର ଶୁଭାରମ୍ଭ ହୋଇଛି। ଅନ୍ୟ 70ଟି ବସ୍ ଖୁବ୍ ଶୀଘ୍ର ଚଳାଚଳ କରିବ। ପରବର୍ତ୍ତୀ ଖବରଟି ହେଲା, ରାଜ୍ୟରେ ପୁଣି 108 ପିଲାଙ୍କୁ କରୋନା। ଗତ 24 ଘଣ୍ଟା ଭିତରେ 754 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 438 ଜଣ ସଙ୍ଗରୋଧରୁ ଚିହ୍ନଟ ହୋଇଥିବା ବେଳେ 316 ଜଣ ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 261 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳରୁ 16 ଜଣ, ବାଲେଶ୍ୱରରୁ 43 ଜଣ, ବରଗଡ଼ରୁ ଜଣେ, ଭଦ୍ରକରୁ 7 ଜଣ, ବୌଦ୍ଧରୁ 3 ଜଣ, କଟକରୁ 110, ଦେବଗଡ଼ରୁ 9 ଜଣ, ଢେଙ୍କାନାଳରୁ 9, ଗଞ୍ଜାମରୁ 4, କନ୍ଧମାଳରୁ 1, ପୁରୀରୁ 28।
ରାୟଗଡ଼ାରୁ 9 ଜଣ ଏହିଭଳି ଭାବରେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 24 ଘଣ୍ଟା ଭିତରେ 66,688 ନମୁନା ପରୀକ୍ଷା ହୋଇଛି। ପଜିଟିଭ୍ ହାର ରହିଛି 1.13%। ଦର୍ଶକ ବନ୍ଧୁ, ପରବର୍ତ୍ତୀ ଖବରଟି ହେଲା, ଦେଶର ରାଜଧାନୀ ଦିଲ୍ଲୀରେ 10 ଗ୍ରାମ ସୁନା ମୂଲ୍ୟରେ 2 ଟଙ୍କା ସାମାନ୍ୟ ବୃଦ୍ଧି ପାଇଛି। ଏଥିସହ ଏହି ସମୟ ମଧ୍ୟରେ ରୂପା କିଲୋଗ୍ରାମ ପ୍ରତି 200 ଟଙ୍କା ଶସ୍ତା ହୋଇଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଆନ୍ତର୍ଜାତୀୟ ସ୍ତରରେ ଆମେରିକୀୟ ଡଲାରର ଦୁର୍ବଳତା ହେତୁ ସୁନା ମୂଲ୍ୟ ଫେରିଆସିଛି। ତଥାପି ଏହି ଅଭିବୃଦ୍ଧି ସ୍ଥାୟୀ ନୁହେଁ। ସେଥିପାଇଁ ଘରୋଇ ବଜାରରେ ମୂଲ୍ୟ ସ୍ଥିର ରହିଛି। ସୁନାର ନୂଆ ମୂଲ୍ୟ ରହିଛି। ସପ୍ତାହର ଶେଷ ଦିନରେ ଦିଲ୍ଲୀର ବୁଲିୟନ ବଜାରରେ 24 କ୍ୟାରେଟ୍ ଅର୍ଥାତ୍ 99.9% ସୁନା 2 ଟଙ୍କା ବଢ଼ି 46,171 ଟଙ୍କାକୁ ବୃଦ୍ଧି ପାଇଛି। ସେହି ସମୟରେ ଏହାର ଗୋଟିଏ ଦିନ ପୂର୍ବରୁ ସୁନା ମୂଲ୍ୟ ବାଣିଜ୍ୟ ଶେଷରେ 46,169ରେ ବନ୍ଦ ହୋଇଯାଇଛି। ଆଜି ଅନ୍ତର୍ଜାତୀୟ ବଜାରରେ ସାମାନ୍ୟ ପରିବର୍ତ୍ତନ ସହିତ ସୁନା ମୂଲ୍ୟ 1813 ଡଲାରରେ ପହଞ୍ଚିଛି। ସୁନା ତୁଳନାରେ ରୂପା ମୂଲ୍ୟରେ ହ୍ରାସ ଧାରି ଜାରି ହୋଇଛି। ଦିଲ୍ଲୀ ଷ୍ଟକ୍ ବଜାରରେ ରୂପା ମୂଲ୍ୟ 209 ଟଙ୍କା ହ୍ରାସ ପାଇ 62,258 ଟଙ୍କା ହୋଇଛି। ତେବେ ଦର୍ଶକ ବନ୍ଧୁ, ନମ୍ବର 7 ଖବର ରହିଲା, ରାଜ୍ୟରେ ଆଜି କରୋନା ଭାଇରସ ସଂକ୍ରମଣରୁ 826 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 312 ଜଣ ଅଛନ୍ତି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 9,96,300ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ମିଳିଛି। ତେବେ ଦର୍ଶକ ବନ୍ଧୁ, ଶେଷ ଖବରଟି ରହିଲା, ପିପିଲି ଉପନିର୍ବାଚନ ନେଇ ତାରିଖ ଘୋଷଣା କଲେ ଭାରତୀୟ ନିର୍ବାଚନ ଆୟୋଗ। ସେପ୍ଟେମ୍ବର 30ରେ ଅନୁଷ୍ଠିତ ହେବ ପିପିଲି ଉପନିର୍ବାଚନ। ଏଥିସହିତ ପଶ୍ଚିମବଙ୍ଗ ଭବାନୀପୁର ନିର୍ବାଚନ ମଣ୍ଡଳୀ, ସମସେର ଜଙ୍ଗ ଏବଂ ଜାଙ୍ଗିପୁର ବିଧାନସଭା ଆସନ ପାଇଁ ମଧ୍ୟ ଉପନିର୍ବାଚନ ଅନୁଷ୍ଠିତ ହେବ। 3 ଅକ୍ଟୋବରରେ ଭୋଟ ଗଣତି ହେବ ବୋଲି ନିର୍ବାଚନ ଆୟୋଗଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ନିର୍ବାଚନ ନେଇ ଗାଇଡଲାଇନ୍ ଜାରି କରାଯାଇଛି। କୋଭିଡ କଟକଣାରେ ହେବ ପିପିଲି ଉପନିର୍ବାଚନର ପ୍ରଚାର। ପ୍ରଚାର ବେଳେ ପ୍ରାର୍ଥୀ କରିପାରିବେନି ରୋଡ୍ ଶୋ। ସର୍ବାଧିକ 50 ଜଣଙ୍କୁ ନେଇ ପଥପ୍ରାନ୍ତ ସଭା ହୋଇପାରିବ। ଇଣ୍ଡୋର ସଭାରେ ସର୍ବାଧିକ 200 ଲୋକଙ୍କୁ ଅନୁମତି। ଘରକୁ ଘର ପ୍ରଚାରରେ ସାମିଲ ହେବେ ସର୍ବାଧିକ 5 ଜଣ। ନିର୍ବାଚନ ଦାୟିତ୍ୱରେ ଥିବା କର୍ମଚାରୀଙ୍କ ପାଇଁ ଡବଲ ଡୋଜ୍ ବାଧ୍ୟତାମୂଳକ। ମତଦାନ 72 ଘଣ୍ଟା ପୂର୍ବରୁ ବନ୍ଦ ରହିବ ନିର୍ବାଚନ ପ୍ରଚାର। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଖବର ଏତିକି। ପୁଣି ଥରେ କିଛି ନୂଆ ଖବରକୁ ନେଇ ଆପଣମାନଙ୍କ ସହିତ ଦେଖାହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର। ଏବଂ ଆପଣମାନେ ଡେରି ନକରି ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ଆମର ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।